ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ଆଜି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛି। ବହୁତ ଦିନ ହେଲାଣି ମୋର ଭିଡ଼ିଓ ଆସିପାରୁନଥିଲା, ଯେହେତୁ ମୋ ଝିଅର ଏକ୍ଜାମ୍ ଥିଲା, ମୁଁ ତାକୁ ପଢ଼େଇବାରେ ବ୍ୟସ୍ତ ଥିଲି। ଆଉ ମୋର ତାକୁ ପାଠ ନ ଘର କାମ ଆଉ ତାକୁ ପାଠ ପଢ଼ାରେ ମୋର ଦିନ କଟିଯାଏ। ଆଉ ସିଏ ସ୍କୁଲ ଯିବ, ସେ ସମୟରେ ମୁଁ ମୋର ଘର କାମ କରୁଥିବି ଆଉ ସିଏ ଆସିବା ପରେ ମୁଁ ମୋର ଟାଇମ୍ ଦିଏ ତା ପାଇଁ। ଆଉ ମୁଁ ଭିଡ଼ିଓ ଏତେଟା କରିପାରୁନଥିଲି, କାରଣ ମୁଁ ଜାଣିଛି ଭିଡ଼ିଓ ବି ଯେତିକି ନେସେସରି, ମୋର ଝିଅର ପାଠପଢ଼ା ବି ସେତିକି ଇମ୍ପୋର୍ଟାଣ୍ଟ। କାରଣ ତା'ର ଯେହେତୁ ହାଫ୍ ଇୟର୍ଲି ଏକ୍ଜାମ୍ ଆଉ ଭଲ ମାର୍କ ଟିକେ ରଖିବା ପାଇଁ ସେ ଚାହୁଁଛି। ସେ ବି ପ୍ରତିଥର ମାମା ମାମା ଡାକୁଥିବ କି ମୋତେ ପଢ଼େଇ ଦେ ବୋଲି। ମୁଁ ଯଦି ତାକୁ ନ ପଢ଼େଇବି, ସେ ବି ମନ ଦୁଃଖ କରିବ, ପାଠ ବି ଜାଣିପାରିବନି। ଯେହେତୁ ଛୋଟ ପିଲାଟା ନା, ବଡ଼ ପିଲା ହେଲେ ସେ ମ୍ୟାନେଜ୍ କରିନିଅନ୍ତା। ଯେହେତୁ ଛୋଟ ପିଲାଟା, ତାକୁ ପଢ଼େଇବାକୁ ତ ନିଶ୍ଚିନ୍ତ ପଡ଼ିବ। ଆଉ ଆଜି ତ ତା'ର ପରୀକ୍ଷା ସରିଗଲା, ଆଜି ତା'ର ହିନ୍ଦୀ ଅଛି, ସେ ଏବେ ପରୀକ୍ଷା ଦେବାକୁ ଯାଇଛି। ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କ ଘରେ ବହୁତ ଖୋଳ ବାହାରୁଥିବ, ଜରି ବାହାରୁଥିବ ଆଉ ଆପଣମାନେ ତାକୁ ଫୋପାଡ଼ି ଦେଉଥିବେ। ମୁଁ କିନ୍ତୁ ଆପଣମାନଙ୍କୁ ସେସବୁର କେମିତି ମାନେ ପୁଣି ସେଥିରୁ କେମିତି ଭଲ ଜିନିଷ ତିଆରି କରିପାରିବେ କି ସେଥିରେ କିଛି ଆପଣଙ୍କର ଏମିତି ଜିନିଷପତ୍ର ଏଣେ ତେଣେ ପଡ଼ୁଥିବ, ଆପଣମାନେ ସେଥିରେ ବି ରଖିପାରିବେ। କେଉଁଥିରେ ରଖିପାରିବେ, କ'ଣ କରିପାରିବେ, ମୁଁ ତ ଆଗକୁ ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଅଧାରୁ କେହି କାଟିବେନି। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ଯିଏ ବି ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଏଥର ସବୁଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଗକୁ ଆସନ୍ତୁ ଦେଖିବା ମୁଁ କ'ଣ ସବୁ ଦେଖାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ। ମାନେ ଆପଣଙ୍କର ଏଇ ମୋବାଇଲ ଯେଉଁ ଖୋଳକୁ, ଏଇଟା ହେଉଛି ଗାଲାକ୍ସି A04s, ଏମିତି ସବୁ ଯେଉଁ ମଡ଼େଲ୍ ବି ହଉ, ଯେମିତି ଖୋଳ ବି ହଉ, ଆପଣମାନେ କିଛି ଫୋପାଡ଼ିବନି। ଦେଖନ୍ତୁ, ମୁଁ ଏଠି ଆମର ଏଇଠି ଡ୍ରେସିଂ ଟେବୁଲ୍ ପାଖରେ ସବୁ ଜିନିଷ ରହିବ ନା, ନିହାତି ଦରକାର ସବୁ ଜିନିଷ ଆମର। ଗୋଟେ ହଠାତ୍ ଖୋଜୁଥିବ ପାଉଡ଼ରଟେ କି ଫେସ୍ ୱାଶ୍ଟା ମିଳୁନଥିବ, ଖେଳିଆ ମିଳିଆ ହେଇକିରି ଏମିତି ପଡ଼ିଲେ କ'ଣ ଘରେ ଭଲ ଲାଗିବ? ଆପଣମାନେ କ'ଣ କରିବେ, ଖୋଳ ନେଇ ଆସିବେ, ଏମିତି ସାଇଜ୍କି ସବୁ ରଖିଦେବେ। ଦେଖନ୍ତୁ, କେତେ ସାରା ଜିନିଷ ଆଜି ରହିବ। ଦେଖନ୍ତୁ, ମୁଁ ସବୁ ବି ରଖିଦେବି। ମେଡ଼ିସିନ ଅଲଗା କରିଦେବା, ଆମର କସ୍ମେଟିକ୍ ଜିନିଷ ଆମର ଗୋଟେ ଜାଗାରେ ରଖିଦେବା ବଡ଼ ଜିନିଷରେ। ଦେଖନ୍ତୁ, ସବୁ ରହିଯିବ ଆରାମସେ, ଆରାମସେ ପୁରା ରହିଯିବ ସାଇଜ୍ ହେଇକି। ଦେଖନ୍ତୁ, କେତେ ସାରା ଜିନିଷ କେମିତି ରହିଯାଉଛି। ଖୋଜିଲା ବେଳେ ବି ଆରାମସେ ମିଳିଯିବ। ନେଲ୍ ପଲିସ୍ ରଖିଦେବା, ସବୁ ରହିଯିବ। ଏଠି ସୁନ୍ଦର କି ରହିବ, ଆପଣମାନେ ଜମା ବି ଏ ଜିନିଷ ଫୋପାଡ଼ିବେନି। ଏତେ ସୁନ୍ଦର କି ରହିବ, ଆପଣମାନେ ବିଶ୍ୱାସ କରିବେନି। ଆପଣମାନେ ଫୋପାଡ଼ି ଦେଉଥିବେ, ଜମା ବି ଫୋପାଡ଼ିବେନି। କେତେ ସାରା ଜିନିଷ ଦେଖନ୍ତୁ, ଯାହା ବି ରଖିପାରିବେ, ଯେତେ ଯାଏଁ ଜାଗା ହେଉଥିବ ଆପଣମାନେ ରଖିପାରିବେ। ଦେଖନ୍ତୁ, ଆହୁରି ବି ଜାଗା ଏଠି ରହିଲା, ଆହୁରି କ'ଣଟେ ରଖିବା ପାଇଁ ଏମିତି ରଖିବା ଏଠି ଅଛି। ଦେଖନ୍ତୁ, କେତେ ସାରା ଜିନିଷ ଏଠି, କେତେ ସାରା ଜିନିଷ ଦେଖନ୍ତୁ ରହିଲା। ଏ ରହିଗଲା ଆମର କସ୍ମେଟିକ୍ ଜିନିଷ। ଏଠି ଏମିତି ଡ୍ରେସିଂ ଟେବୁଲ୍ କଡ଼ରେ ଥୋଇଦେବେ। ଆମର ଯାହା ଦରକାର ହେଲା ଆମେ ଏଠୁ ଆଣିଲେ, ୟୁଜ୍ କଲେ, ମାନେ ଆଉ ଖେଳିମେଳି ହେଇ ପଡ଼ିବାର ନାହିଁ କି ଅପରିଷ୍କାର ଦେଖାଯିବାର ବି ନାହିଁ। ସାଇଜ୍ କି ପୁରା ଥୋଇଦେଲେ ସବୁ ଜିନିଷ ରହିଗଲା। ଏଠି ଦେଖନ୍ତୁ, ମେଡ଼ିସିନ ସେମିତି, ମେଡ଼ିସିନ ଆପଣମାନଙ୍କ ଚାରିଆଡ଼େ ପଡ଼ିଥିବ, କାହିଁ ଫୋପାଡ଼ିବାକୁ ଯିବେ? ଏଠି ଏମିତି ସାଇଜ୍ କି ରଖିଦେବେ। ସବୁ ପ୍ରକାର ଜିନିଷ ଏଥିରେ ବଢ଼ିଆ କି ରହିପାରିବ। ଇଆଡ଼େ ସିଆଡ଼େ ରହିଲେ ସିନା ହଜିବ କି ପଡ଼ିଯିବ, ଆପଣମାନେ ଦରକାର ବେଳେ ପାଇବେନି। ଆପଣମାନେ ଆଡ଼େ ସିଆଡ଼େ କ'ଣ ପାଇଁ ରଖିବେ ଯେ? ଆପଣମାନଙ୍କ ତ ନିଶ୍ଚିତ ମୋବାଇଲ ଆସୁଥିବ। ଦେଖନ୍ତୁ, କେତେ ସାରା ଜିନିଷ ସବୁ ରହିଯିବ, ସବୁ ମେଡ଼ିସିନ କେତେ ସୁନ୍ଦର କି ରହିବ, ଆପଣମାନେ ରଖିବେ ଜାଣିପାରିବେ, ଜମା ବି ଫୋପାଡ଼ିବେନି। ମୁଁ ଜମା ବି ଫୋପାଡ଼େନି, ମୁଁ ଏମିତି ସବୁ ଜିନିଷ ରଖିଦିଏ। ଦେଖନ୍ତୁ, କେଡ଼େ ସୁନ୍ଦର କି ରହିଗଲା। ତାକୁ ଏମିତି ଥାକରେ ନେବେ, ରଖିଦେବେ। ଆଉ ଦେଖନ୍ତୁ, ସାଇଜ୍ କି ରଖିଦେବେ, ପୁରା ଆରାମସେ ରହିଯିବ।
କାହିଁ ଖେଳିଆ ମେଳିଆ ହେବାର ନାହିଁ। ଦେଖନ୍ତୁ, ଏଠି ଆରାମସେ ରହିଗଲା, କିନ୍ତୁ ଖେଳିଆ ମେଳିଆ ହେଇକି ରହିବାର ନାହିଁ। ଦେଖିଲେ ନା? ପୁରା ବଢ଼ିଆ ସେ ରହିଗଲା। ଆଉ ଗୋଟେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଆପଣମାନଙ୍କର ଏମିତି ସବୁ ଆସୁଥିବ। ଦେଖନ୍ତୁ ଏଇଠି, ଏଇଟା ଆମର ଆସିଥିଲା ହ୍ୟାଣ୍ଡ ୱାଶ୍ ଯେଉଁ ପଶିକି ଆସିଥିଲା ଏଥିରେ। ଆଉ ଏମିତିଆ ସବୁ ଆସୁଥିବ। ଫ୍ରୁଟ୍ରେ ବି ଆସେ ଆପଣମାନଙ୍କର ଆପଲ୍ ଯେଉଁ ବି ଫ୍ରୁଟ୍ ହଉ, ଆପଣମାନଙ୍କର ଏମିତି ଆସେ। ସେଇଟା ଟିକେ ସଫ୍ଟ ଆସେ, ମାନେ ସୋଲ ଟାଇପ୍ର। ଏଇଟା କିନ୍ତୁ ସୋଲ ଟାଇପ୍ର ନୁହଁ, ଏଇଟା ହେଉଛି ପ୍ଲାଷ୍ଟିକ୍ ଭଳି, ପତଳା ପ୍ଲାଷ୍ଟିକ୍ ଭଳି। ଦେଖନ୍ତୁ, ତାକୁ ଆପଣମାନେ ଫୋପାଡ଼ି ଦେଉଥିବେ। ଆମ ଘରକୁ ଆସୁଥିବ କିନ୍ତୁ ଫୋପାଡ଼ି ଦେଉଥିବେ। ନାହିଁ, ଆପଣମାନେ ଫୋପାଡ଼ିବେନି। ଆକୁ କ'ଣ କରିବେ ଦେଖନ୍ତୁ, ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁଟାକ ଆପଣମାନଙ୍କର ଯେଉଁ ମାନେ ତା ଭିତରେ ଯେଉଁ ଗଣ୍ଠିଟା ପଡ଼ିଥାଏ, ସେ ଗଣ୍ଠିଟାକୁ କ'ଣ କରିବେ? ଲେଉଟେଇ ଦେବେ, ଭିତରକୁ ଦେଇଦେବେ। ଗଣ୍ଠିଟାକୁ ଭିତରକୁ ଦେଇ ଦେଇକି ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠୁ କ'ଣ କରିବେ ଆପଣମାନେ? ଏମିତି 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 ତାକୁ ମୋଡ଼ିଦେବେ, ଏମିତି ମୋଡ଼ିଦେବେ। ମୁଁ ମୋଡ଼ି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଏମିତି ମୋଡ଼ିବେ। ଦେଖନ୍ତୁ, ମୁଁ ମୋଡ଼ୁଛି। ଦେଖନ୍ତୁ, ଏଇ ଟାଇପ୍ର ଏମିତି ମୋଡ଼ି ମୋଡ଼ି ଯିବେ। ଦେଖନ୍ତୁ, ଏମିତି ମୋଡ଼ି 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 ମୋଡ଼ିକି ଏଟାକୁ ଏମିତି ମଝିରେ ରଖିଦେବେ। ଦେଖନ୍ତୁ, ଦେଖନ୍ତୁ, ଏଇଠି ହେଇଗଲା ଆମର ବାସନ ମଜା ଭଳିଆ ହେଇଗଲା। ଆପଣମାନେ ବାସନ ମାଜି ପାରିବେ। ଏଠି ଟିକେ ସିଲେଇ କରିଦେବେ। ଦେଖନ୍ତୁ, ଏଇଠି ମୋଡ଼ା ହେଇଗଲା ପରେ ଏଟାକୁ ଏମିତି ଏକଜୁଟ କରିଦେବେ। ଏକଜୁଟ କରିକି ଏଠି ଗୋଟେ ବାନ୍ଧିଦେବେ ଏମିତି। ମୁଁ ବାନ୍ଧିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ମୁଁ ସିଲେଇ କରିଦେଲି ୟାକୁ। ଏଇଠି ଗଣ୍ଠିଟାକୁ ଉପରକୁ ରଖିଦେବେ। ଦେଖନ୍ତୁ, ଏଇଠି ଗଣ୍ଠିଟାକୁ ଉପରକୁ ରଖିଦେବେ। ଦେଖନ୍ତୁ, ଏମିତି ତାକୁ ସିଲେଇ କରିଦେବେ, ହେଇଗଲା ଆପଣଙ୍କର। ଏଥିରେ ବାସନ ମାଜିପାରିବେ କି ମାନେ ଗାଧୁଆ ଘର କାନ୍ଥ ଆପଣମାନଙ୍କର ସଫା କରିପାରିବେ, ଟାଇଲ୍। ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ହେଇଗଲା। ଏମିତି ଧରିବେ, ବାସନ ମାଜିପାରିବେ, ଏମିତି ସଫା କରିପାରିବେ ସବୁ ଜିନିଷ। କେତେ ସୁନ୍ଦର ଭାବରେ ହେଇଛି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।